ହ୍ୟାଲୋ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ CSC ଓଡ଼ିଶାକୁ। ସାଙ୍ଗମାନେ, ଆଜି ଗୋଟେ ସୁନ୍ଦର କଥାଟେ ମୁଁ ଆପଣମାନଙ୍କୁ ଜଣାଉଛି ଯେ କି ବର୍ତ୍ତମାନ ପାଇଁ ସୁଭଦ୍ରା ଯୋଜନାରେ ରି KYC ଚାଲିଛି। ତ ତାରି ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓଟି ବନାଉଛି। ଦେଖନ୍ତୁ, ଆପଣଙ୍କ ମାନେ ସୁଭଦ୍ରା ଯୋଜନା ଯେଉଁମାନଙ୍କର ପଇସା ଆସିନି, ସେମାନେ ଏଥିରେ ରି KYC କେବଳ କରାଯିବେ। ବାସ୍, ସେମାନଙ୍କର ନିଜ ଲିଷ୍ଟ ଦେଖିକି ତାପରେ ଫିଙ୍ଗର ପ୍ରିଣ୍ଟ ଦେଇକି KYC କରିପାରିବେ। ତ ଫାଷ୍ଟ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଫାଷ୍ଟ ସୁଭଦ୍ରା ଯୋଜନା ସାଇଟ୍ ଓପନ୍ କରିଦେବେ। ଅଫିସିଆଲ୍ ସାଇଟ୍କୁ କ୍ଲିକ୍ କରିବେ। ଅଫିସିଆଲ୍ ସାଇଟ୍ ଓପନ୍ ହେଲା ପରେ ଆପଣମାନେ ଦେଖାଉଛି। ତାପରେ ଏପଟେ ଆପଣ ଯାଇକି ଆପଣ CSCରେ ଲଗ୍ଇନ୍ କରିବାକୁ ପଡ଼ିବ। ଏପଟେ CSC login କରିବାକୁ ପଡ଼ିବ। CSC login କଲା ପରେ ଏଠି ଆପଣଙ୍କର ମୋର ୟୁଜର୍ ID ଅଛି, ମୁଁ ୟୁଜର୍ ID typing କରିଦେଉଛି। ବାସ୍, ମୁଁ ମୋର ୟୁଜର୍ ଟାଇପିଂ କଲି। ୟୁଜର୍ ଟାଇପିଂ କରି ପାସୱାର୍ଡ଼ ଦେଇକି ମୁଁ ଲଗ୍ଇନ୍ କରେଇ ନେବି। ଟିକେ ଟାଇମ୍ ଦିଅନ୍ତୁ। ବାସ୍, ଲଗ୍ଇନ୍ କରିଦେଲି। ଲଗ୍ଇନ୍ ହେଲା ପରେ ଏଠି ଆପଣଙ୍କର ଲାଷ୍ଟରେ ଆମର ଅଛି ନନ୍ KYC, ଯେଉଁମାନଙ୍କର KYC ହେଇନାହିଁ, ବାସ୍ ସେମାନଙ୍କର KYC କରିବା। ବାସ୍, ଆମେ ଫାଷ୍ଟ ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବେ। ବାସ୍, ଡିଷ୍ଟ୍ରିକ୍ଟ ପରେ ଏଠି ବ୍ଲକ୍, ବ୍ଲକ୍ ପରେ ଆମ ପଞ୍ଚାୟତ। ବାସ୍, ଯେକୌଣସି ଯାହା ପଞ୍ଚାୟତ କ୍ଲିକ୍ କଲା ପରେ ଏଠି ଭ୍ୟୁ ମାରିଲା ପରେ ଆପଣ ଲିଷ୍ଟ ହିଁ ଶୋ କରିବ। ବାସ୍, ଲିଷ୍ଟ ଆପଣ ଦେଖିବେ, ଯେଉଁ ବ୍ୟକ୍ତିଙ୍କ ନାଁ ଥିବ, ବାସ୍ ତାଙ୍କୁ କ୍ଲିକ୍ କଲି ରାଇଟ୍ ସାଇଡ଼୍ରେ ଆପଣଙ୍କର ରି KYC option ଆସିବ। ବାସ୍, ରି KYC ଆପଣ ଏଠି କ୍ଲିକ୍ କରାଇବେ। ଏଠି କ୍ଲିକ୍ କଲା ପରେ ଏଠି ଆପଣ ତାପରେ ସେଠୁ ଆପଣଙ୍କର ଆସିବ, ବାୟୋମେଟ୍ରିକ୍ ଶୋ କରିବ। ଏଠି ଏଗ୍ରି କରାଇବେ। ଏଗ୍ରି କରିକି ପ୍ରୋସିଡ଼୍ ମାରିବେ। ପ୍ରୋସିଡ଼୍ ମାରିଲା ପରେ ଆମ ଯେଉଁ ଦୁଇଟା ଟାଇପ୍ ରହୁଛି, ଗୋଟେ ହେଲା ଫିଙ୍ଗର ପ୍ରିଣ୍ଟ ଆଉ ଗୋଟେ ରହୁଛି I scan. ବାସ୍, ଆପଣଙ୍କ ଯେଉଁ ଯାହା ଥିବ ସେଇଟା ହିଁ କରାଇବେ। ବାସ୍, ସେଠି ମୁଁ ଫିଙ୍ଗର ପ୍ରିଣ୍ଟରେ ପ୍ରୋସିଡ଼୍ ମାରିଲି। ପ୍ରୋସିଡ଼୍ ମାରିଲା ପରେ କଷ୍ଟମର ଫିଙ୍ଗର ଦେଲା ପରେ ଏଠି KYC complete ହେଇଯିବ। ବାସ୍, ଆପଣ ଜେଜେମାଙ୍କ ଦେଖିପାରିବେ। ଏମିତି ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହଉ, ସବୁ ଡିଷ୍ଟ୍ରିକ୍ଟ ଆପଣ ନିଜେ ନିଜେ ଦେଖିପାରିବେ। ଯେକୌଣସି ପଞ୍ଚାୟତ ଡିଷ୍ଟ୍ରିକ୍ଟ ଆପଣ ଦେଖିପାରିବେ। ଯଦି କାହାର କିଛି ଡାଉଟ୍ ଅଛି ବି ମୋତେ ବି କମେଣ୍ଟ କରନ୍ତୁ, ମୁଁ ଆପଣ ସମସ୍ତଙ୍କୁ ବି କହିପାରିବି। ଯଦି କିଏ ପାଉନାହାନ୍ତି କି ଜାଣିନାହାନ୍ତି, ମୋତେ ବି ଆପଣ କମେଣ୍ଟ ସେକ୍ସନରେ କୁହନ୍ତୁ, ମୁଁ ଆପଣଙ୍କର ଲିଷ୍ଟ ବାହାର କରି ଦେଇଦେବି। ବାସ୍, ଜୟ ଜଗନ୍ନାଥ।